ଆଜି ଗଜପତି ଜିଲ୍ଲାରେ କରୋନାକୁ ନେଇ ମିଳିଛି କିଛିଟା ଆଶ୍ୱସ୍ତି। ଆଜି କେବଳ ଗୋଟିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଜପତି ଜିଲ୍ଲାରେ 610 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। କିନ୍ତୁ ଗତ ଦିନରେ ପାରଳାଖେମୁଣ୍ଡି ସହରରେ 12 ଗୋଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଯୋଗୁଁ ପାରଳାଖେମୁଣ୍ଡି 16 ଗୋଟି ୱାର୍ଡର 14 ଗୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରିଦିଆଯାଇଛି। ଏହି 14 ଗୋଟି କଣ୍ଟେନମେଣ୍ଟ ଜୋନ୍ରେ ରହିଛି ଇନ୍ଦିରାନଗର, ସୁଭାଷନଗର, ଅଙ୍କସାହି, ବେବର୍ତ୍ତା ସାହି, ଡଙ୍କା ସାହି, ଏର୍ଦଲା ସାହି, ଗାନ୍ଧୀନଗର, ଶ୍ରୀଧରନଗର, ମହେନ୍ଦ୍ରନଗର, ବଡ଼ବ୍ରାହ୍ମଣ ସାହି, କାମ୍ପ ସାହି, ବିଏଲ୍ ପେଟା ସାହି, ସେରି ଜାଗିଲି ସାହି, କେଉଟ ସାହି ଆଜି ସିଲ୍ କରିଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ଏହି 14 ଗୋଟି କଣ୍ଟେନମେଣ୍ଟ ଜୋନ୍କୁ କିଛି ନୂଆ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ନଜର ରହିଛି। ତେଣୁ ଉକ୍ତ 14 ଗୋଟି କଣ୍ଟେନମେଣ୍ଟ ଅଞ୍ଚଳକୁ ସାଧାରଣ ଲୋକଙ୍କୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। AK 14 TV reporting, Paralakhemundi.